ଆମେ ଦୁଇ ଜଣ ସାଙ୍ଗରେ ଟିକେ ଦେଖିନା ଢେର ଦିନ ହେଲା ଲୋକମାନେ ଏଠି ଦେଖେଇଦେବା। ଦେଖିଲ ତ। Hi friends, welcome back to my new vlog. ଆଉ ଫାଇନାଲି ମୁଁ ଆସିଛି ଘରକୁ। ହଠାତ୍ ପଳେଇନି କାହିଁକିନା ମୋ ଦେହ ଖରାପ। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ ମୋ ଦେହ ଖରାପ। ଷ୍ଟୋରି ଦେଇଥିନି ଆଉ ସେଠି ଛାଡ଼ିଲାନି ମୋ ଦେହ, ସେଥିପାଇଁ ମୁଁ ଘର ଆଜି ପଳେଇ ଆସିଛି। ଆଉ ଆଜି ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସି ସାରିଲିଣି। ଆଉ ବର୍ତ୍ତମାନ ଟିକେ ପଖାଳ ଫଖାଳ ଖାଇଦେବା। ଆଉ ତୁମମାନଙ୍କ ଅପେକ୍ଷା ଥିବ ଜଣଙ୍କୁ ଦେଖିବା ପାଇଁ। ଚାଲ ଫାଇନାଲ୍ ତାକୁ ଟିକେ ଦର୍ଶନ କରିଦେବା। ବର୍ତ୍ତମାନ ସେଇଠି ବସିଛନ୍ତି ଆମର କୁନ୍ଦୁରି ବେବି। ବର୍ତ୍ତମାନ ବାହାଲ ମାଛ ଯାଇ ନେଇକି ଆଇନି। ବର୍ତ୍ତମାନ ଝୋଳ ଆଜି ହେବ, ଅଲଗା ରେଟ୍ରେ ଖାଇଯିବ। ଏଟା ଭଜା ହେବ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉ ଗୋଟେ ରାତି ବେଳକୁ ଖାଇବା ନା ରାତି କହୁଛି ଦ୍ୱିପହରକୁ ଖାଇବା।
ଲାଇଟ୍ ନାହିଁ।
ଏଇଟା ଭାଇ ତଳେ ଦେଖ, ତଳେ ଦେଖ, ଗୋଟେ ଥିବ ନା ଉପରେ ଥିବ। ଆଉ ମୁଁ ପଳେଇ ଆସିଛି। ଆଉ ଗୋଟେ କଥା ହେଉଛି, ବେବିର ବି ଗୋଟେ ଜବ୍ ହେଇଛି, ସେ କଟକରେ ରହୁଛି। ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ନହେଲେ ନାହିଁ। ହାଁ, ତା ଦେହଟା ବି ଭଲ ନାହିଁ, ସେ ପୁରା ଭାଗି ହେଇଛି ଏଠାରେ। ମୋର ତ କ'ଣ ଅଛି, ପୁଅ ଛୁଆ ସେମିତି। ଆଉ ଚାଲ ଦେଖିବା ଟିକେ ଆମ ଘରର ପରିସ୍ଥିତି କେମିତି କ'ଣ ଅଛି। ବର୍ତ୍ତମାନ ବଡ଼ ମାଆର ଘର ଏପଟଟା କାମ ଚାଲିଛି। ଇଏ ଘର ଫର ସବୁ ଭଙ୍ଗା ହେଇଛି, ବର୍ତ୍ତମାନ କାମ ଚାଲିଛି ତାଙ୍କର। ଏପଟେ ନୂଆ ଘର, ଛାତ ପଡ଼ିନାହିଁ, ଛାତ ପଡ଼ିବ। ଆଉ ତା ଭିତରେ କ'ଣ ସବୁ ହେଇଛି। ଏଇପଟା ତାଙ୍କ ଠାକୁର ଘର, ଏପଟଟା ଠାକୁର ଘର,
କଣ କହୁଛି ତତେ ପଚାରୁଛି ଦା ଆଣିଥିଲା ନା ଲୋ?
ଏପଟା କିଚେନ୍ ଘର, ଏଇଟା ବଙ୍ଗଳା।
ଦୁର୍ଗା ଦା
ଏଇଟା କ'ଣ ସବୁ କାମ ହେଇଛି। ଆଉ ଇଏ ତ ହେଲା ଆମ ୟୁଟ୍ୟୁବ।
ଲୋକଟା କଣ?
ଆଉ ଏଠି ଅଧେ ମାଛ ଭଜା ହେଉଛି, ଆଉ ଏଠି ଅଧେ ମାଛ କଟା ଚାଲିଛି। ଆଉ ଚାଲ ଦେଖିବା ବେବି କ'ଣ ପାଇଁ ଡାକୁଛି, ତା କତିକି ଟିକେ ଯିବା। ଆଉ ଜଣେ ତାର ମୋବାଇଲ ଧରି ଚାଲିଛି।
ପାଇଲା ନା?
କିଏ ଦା ପାଇଲା ନା ପାଇଲାନି ମୁଁ ଜାଣିନି। ଆଉ ବାଇରୁ ଆଇଛି ମାନେ ପଇସା ପତ୍ର ଯେତିକି ସବୁ ଅଛି ଟିକେ ଖର୍ଚ୍ଚ ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି। ସେଥିପାଇଁ ମାଛ ଫାଛ ନେଇ ପଳେଇନ, ଅଲଗା ରେଟ୍ରେ ଖାଇଯିବ ନା କ'ଣ କହୁଛୁ? ଆମେ ଦୁଇ ଜଣ ସାଙ୍ଗରେ ଟିକେ ଦେଖିନା ଢେର ଦିନ ହେଲା ଲୋକମାନେ ଏଠି ଦେଖେଇଦେବା। ଦେଖିଲ, ଢେର ଦିନ ହେଲା ସାଙ୍ଗରେ ଦେଖିବନି। ତାପରେ ଆଉ ଜଣେ ଚାଲିଛି ପାଣି ଧରିକି।
କଣ କହୁଛି କଣ?
ଷଣ୍ଡୁ ଆସି କ'ଣ? ହଁ, ମୁଁ ଭୁଲି ଯାଇଛି। ମୁଁ ଇଏ କଟକ ରହୁଲା, ମୁଁ ଆଇନି ଆଉ ତାକୁ ସାଙ୍ଗରେ ନେଇ ପଳେଇ ଆଇନି। ଆଉ କ'ଣ କରିବା ଏଇକ୍ଷଣି କିଛି ବେଶୀ କିଛି କୁହାଯିବନି, ଖାଲି ଆଗକୁ ଆଜି ବ୍ଲଗ୍ଟା ଦେଖ, ତାପରେ ନେକ୍ସଟ ଦେଖାଯିବ କେମିତି କ'ଣ ହେବ କ'ଣ ନାହିଁ, କ'ଣ ସବୁ କହିମି, ଢେର କିଛି କହିବାର ଅଛି। ବର୍ତ୍ତମାନ ଭାତ ଫାତ ବସା ହେବ। ଆମ ଖାନଦାନ ସାଇକେଲର ଟିକେ ଅବସ୍ଥା ଦେଖ, ପଡ଼ିଛି ସେମିତି, ତାକୁ କେହି ପଚାରି ନାହାନ୍ତି। ଲିକ୍ ଫିକ୍ ହେଇଛି କ'ଣ କେଜାଣି, ପମ୍ପ ଫମ୍ପ ନାହିଁ, ପୁରା ଅବସ୍ଥା ନାହିଁ ଖାନଦାନ ସାଇକେଲର। ଏଣି ଗାଡ଼ି ଉପରେ ଚାଲିଛି, ଯେତିକି ପଇସା ଅଛି ସେ ନ ସରିଲା ପର୍ଯ୍ୟନ୍ତ ଗାଡ଼ି ମାଛ ଫାଚ ଚିକେନ୍ ମିକେନ୍ ଖାଇବା ବନ୍ଦ ହେବନି ହେଲା। ଆଉ ପୁଣି ଯିବା ଶ୍ୱଶୁର ଘର ମଶୁର ଘର ସବୁଆଡ଼େ ବୁଲାବୁଲି କରି ପଇସା ଗୁଡ଼ା ସିଆଡ଼େ ସବୁ ଉଡ଼େଇ ଦେବା। ଆଉ ତାପରେ ପୁଣି ହୋଲି ଆଗକୁ ଆଉଛି। ମୁଁ ଏବେ ଆସିନଥାନ୍ତି ଆକ୍ଚୁଆଲି, ଆମର ବାସନ୍ତୀ ପୂଜା ଏଠି 150 ହାତଟା ବାଜିଗଲା। ଆକ୍ଚୁଆଲି ମୁଁ ଆସିଥାନ୍ତି ଆମର ଏପ୍ରିଲ ମାସ ଆସିଥାନ୍ତି, ଆଉ ଦେଖିଲା ବେଳକୁ ମୋ ଦେହ ଖରାପ ହେଲା, ମୁଁ ପଳେଇ ଆଇନି। ତାପରେ ହୋଲି ବି ଆସୁଛି, ମାନେ ଠିକ୍ ଅଛି ପଳେଇଯାଏ, ପୁଣି ସରିଲା ପରେ ପୂଜା ପଳେଇ ଆସିମି। ଆଉ ମୁଁ ଆସିନି, ତାକୁ ବି ସାଙ୍ଗରେ ନେଇ ପଳେଇ ଆସିନି। ହଉ ଚାଲ ଯିବା, ମାଛ ଫାଛ କ'ଣ ଭାଜୁଛନ୍ତି, ପଖାଳ ଫଖାଳ ଟିକେ ଖାଇବା। ଆଉ ଓହ, ବର୍ତ୍ତମାନ ମାଛ ଭଜା ଚାଲିଛି ପୁରା ରଗଡ଼ିକି ଦେଖୁଥିବେ। ଜଲ୍ଦି ଜଲ୍ଦି ବାହାରିନି, ମୁଁ ଖାଇଦିଅନ୍ତୁ, ଭୋକ ନେଲାଣି ପଖାଳ। ଆଉ ଏଠି ଏଇଟା କ'ଣ କହନ୍ତି, ଚର୍ବି, ଚର୍ବି ହେଲା ବିହନ। କିଏ ଖାଇବ ମା ବାହାଲ ମାଛ ପଳେଇ ଆସ। ଜଲ୍ଦି ଜଲ୍ଦି ଭାଜ, ମାନେ ପଖାଳ ଟିକେ ଖାଇମି, ଢେର ଦିନ ହେଲା ପଖାଳ ଖାଇନଥିଲି। ମୁଁ ଆସି କାଲି ପହଞ୍ଚି, କାଲି ଖାଇଛି, ଆଜି ଆଉ ଖାଇନାହିଁ। ଏଠି କିଏ ଧୂଆଁ ପକେଇଲଣି ଲୋ? ଧୂଆଁ ନା ପାଉଁଶ ଲୋ? ହୁଁ। ଆଉ ପଖାଳ ତ ରଗଡ଼ି ଖାଇନି। ମୁଁ ଯେଉଁଦିନ ରାତିରେ ଆସି ପହଞ୍ଚିନି, ଗୋଟେ ରାତିରେ ଆସି ପହଞ୍ଚିନି, କାଲି ପରଦିନ ରାତିରେ ପହଞ୍ଚିନି। ଆଉ କାଲି ଦିନଟା ରହିଛି ଆଜି, ଆଉ ପରଦିନ ରହିଥିଲି ପୁରା ରାତିରେ ଆଇନି ପୁରା ଟ୍ରେନ୍ରେ। ମାଆକୁ ଫୋନ୍ କରିକି କହିଲି, ମା ପଖାଳ ଭାତ ଆଳୁ ଦଳା ରଖ, ମୁଁ ଯାଉଛି ପହଞ୍ଚି। ପଖାଳ ଭାତ ଆଳୁ ଦଳା ରଖିଥିଲା, ଆସିକି ଗୋଟେ ରାତିରେ ପହଞ୍ଚିନି, ଖାଇନି, ଶୋଇନି। ତାପରଦିନ ପୁଣି ସକାଳୁ ଉଠି କାଲି ଖାଇବା ପାଇଁ କରିଛି। ଆଉ କୁଆଡ଼େ ଯାଇନଥିଲି, ଆଜି ସବୁ ଯାଇଥିଲି ମେଡ଼ିକାଲ, ମାଛ ଫାଛ ନେଇକି ଆଇନି। ଆଉ କ'ଣ କରିବା, ମାଛ ଫାଛ ଭାଜି ଟିକେ ଖାଇଦେବା ପଖାଳ। ବ୍ଲଗ୍ଟା ଆଗକୁ ବହୁତ କିଛି କହିବାର ଅଛି, ବହୁତ ଲୋକ ବହୁତ କଥା କିଛି କହିଛନ୍ତି, ତାଙ୍କୁ ସବୁ କହିବାର ଅଛି ମୋର। ଆଉ ତାହେଲେ ଆମେ ଟିକେ ବାଡ଼ି ଫାଡ଼ି ଟିକେ ବୁଲି ଆସିବା। ଏଖିଣି ତ ଆମର ଚୋର ଏପଟେ ପୁରା ଭୟଙ୍କର ଆକାର ଚୋର ମାତିଛନ୍ତି। ମୋ ମାଆ କହିଲା ତ ରାତିରେ ଆନା, ରହିଯା ଭଦ୍ରକର।
ଆଉ ତୁ ପଳେଇ ଆସିବୁ, ସକାଳୁ ଉଠି ପଳେଇ ଆସିବୁ। ତାପରେ କହିଲା ଚୋର ଫୋର ହେଇଯାଇଛନ୍ତି ଆମର ଏଠି, ଲୋକ ଜଗୁଛନ୍ତି ସବୁ ଚୋର ପୁରା। ଆମ ବରୀ ଏରିଆର ପୁରା ଭୟଙ୍କର ଚୋର, ପୁରା ହଣାକଟା ପୁରା ଯେତେ 8ଟା 9ଟା ରାତିରେ ମାରି ଦେଉଛନ୍ତି। ଆଉ ତୁମେ ତ ନ୍ୟୁଜ୍ ମାନେ ଯେଉଁମାନେ ଦେଖିଥିବ, ଆମ ଅଙ୍ଗନବାଡ଼ି ଦିଦି ଟିକେ ହାଣି ଦେଇଥିଲେ। ଆଉ କ'ଣ କହିବି, ସେଇଥିପାଇଁ ଡରର ଆମେ ସନ୍ଧ୍ୟା ହେଲା ବେଳକୁ କେହି ଘରୁ ବାହାରୁ ନାହାନ୍ତି। ହଉ ଚାଲ। ଫାଇନାଲ୍ ପଳେଇ ଆଇଲା ମାଛ 2 ପିସ୍, ଆଉ ତା ଦେହରେ ଏଇଟା କ'ଣ କହନି, ଭୁଲି ଯାଉଛି ମୁଁ, ଚର୍ବି ଚର୍ବି। ଆଉ ସିଏ ଗୋଟେ ଭାତ ଖାଉଛି ଦେଖ କୋଉଟାର, ଆଉ ତା ହାତ ଗୋଡ଼ ଦେଖ କ'ଣ ହେଇଗଲାଣି। ହଁ, ଆଉ ଚାଲ ବର୍ତ୍ତମାନ ମୋର ଟିକେ ଲୁଣ ପକେଇଛୁ ନା? କାକୁଡ଼ି ଆସିଗଲା। ଆଉ ଜଣେ ମାଛ ସିଏ ଖାଇବନି ଭାତ, ଆମେ ଟିକେ ଖାଇଦେବୁ। ଆଉ ଚାଲ, ଲାଲ ମାଛ ଭଜା, ପଖାଳ ଭାତ, ଆଉ ଟିକେ ଲେମ୍ବୁ ଚିପୁଡ଼ିଲୁନି।
ମୁଁ ଖାଇଥାନ୍ତିନି ଭାତ।
ଆଉ ଖାଇଲୁ କ'ଣ ପାଇଁ? ଖାଉଛୁ କ'ଣ ପାଇଁ ତାହେଲେ?
ମେଡ଼ିସିନ ଖାଉଛି।
ମେଡ଼ିସିନ ଖାଇବୁ ବୋଲି ଖାଉଛୁ। ତା ଦେହ ହାତ ବଥା, ତାକୁ ପୁଣି ଯାଇ ମେଡ଼ିସିନ ନେଇକି ଆଇନି ତା ପାଇଁ।
ବ୍ୟାଗ୍ କାନ୍ଧେଇକି ସେ ବ୍ୟାଗଟା
ସେ ଏ ଚକୋଲେଟ୍ଟା ଏଠି କାହିଁ ପକେଇଛୁ ଗ୍ୟାସ୍ ଟାଙ୍କି ଉପରେ?
ମୁଁ ଖାଇନି ପଛରେ।
ମୋ ଦେହଟା ପୁରା ପେଟ ପୁରା ଗରମ। ଲେମ୍ବୁଟା ଟିକେ ଚିପୁଡ଼ୁନୁ।
ଲଗେଜ କିଣିବି। ତମେ ଗୋଟେ କିଣିବ ନା ମନି ଗୋଟେ କିଣିକି ଆଣିବ।
ଲଗେଇ କିଣିବୁ? ତୁ ଗଡ଼େଇ ପାରିବୁ ନା? ତୁ ଲଗେଜ ଟାଣିକି ଆଣୁଥିଲୁ, ଗରମ ପକେଇଦେଲୁ।
ନା। ଭୁଲିଗଲ।
ବ୍ୟାଗ କାନ୍ଧେଇକି ନେଇ ଯାଇପାରୁନୁ, ତୁ ଲଗେଜ ନେଇକି କେମିତି ଯିବୁ?
ଲେମ୍ବୁ ନାହିଁ।
ହେଇ ଭାଇ, ଲେମ୍ବୁ ଜରି ଭିତରେ ପଡ଼ିଛି କ'ଣ ଦେଖା ହଉନି। ଚାଲ, କେମିତି କ'ଣ ମାଛ ଭଜା ଟେଷ୍ଟ ଅଛି ଟିକେ ଖାଇଦେବା।
ମସଲା ମାଛ କରିବା ନା?
କରୁନୁ।
ହାତରେ ନେଇକି ଗୁଳେଇ ଦଉନୁ ଭଲସେ।
ହଁ, ଆଇଁଷ ଗନ୍ଧିବ।
ଆଇଁଷ ଏମିତି ସୁତୁରି ହେଲେ ହବନି। ଶ୍ୱଶୁର କଣ କରିବୁ?
ଗାଁ ଖାଇବାକୁ ମୁଁ ବହୁତ ମିସ୍ କରୁଥିଲି। ସେଠି ସେ ସମ୍ବର ରସମ ଇଏ ସିଏ ଖାଇକି ପେଟ ଖରାପ।
ମୁଁ ବି ସେଇ।
ତୁ ସମ୍ବର ରସମ ଖାଉଥିଲୁ?
ମୁଁ ସମ୍ବର ରସମ ନ ଖାଇନି, ଭଲ ଲାଗୁନି।
ମୁଁ ଖାଲି ଅପେକ୍ଷା କରିଥିଲି କେବେ ଯିମି ଗୋଟେ ପଖାଳ ଖାଇବି।
ହେଇ ସମସ୍ତେ ସେଇଟା।
ଆସି ପହଞ୍ଚିନି ନ ପହଞ୍ଚିନି, ରାତି ସେ ରାତି 1 ବେଳେ ପଖାଳ ଖାଇନି। 12:30 ଶୋଇଲା ବେଳକୁ 1 ହେଲା। 12:30।
ଗୋଟେ ତ ଆସି ପହଞ୍ଚିଲି।
ଗୋଟେ, ହଁ। ସେ ଆମ ଡ୍ରାଇଭର ଯିଏ ଯାଇଥିଲା, ଅଟୋ ନେଇ ଆଇନୁ, ସେ ଅଟୋ ବାଲା ରାସ୍ତା ଖାଉଥିଲା, ସେଇଥିପାଇଁ ଲେଟ୍ ହେଲା। ଏଗୁଡ଼ା ବଢ଼ିଆ ଲାଗିବ କରୁନା। ଯିଏ ବାଇରେ ଯେତିକି ଛୁଆ ରହୁଛନ୍ତି, ତାଙ୍କୁ ପଚାରିବୁ ଗାଁକୁ ଗଲେ ଫାଷ୍ଟ କ'ଣ କରିବେ? ପଖାଳ ଭାତ, ଶାଗ ଖଡ଼ରା।
ପଖାଳ,
ପଖାଳ ଭାତ, ଶାଗ ଖଡ଼ରା, ବଡ଼ି,
ବଡ଼ିଚୁରା, ବଡ଼ିଚୁରା, ଆଉ ହଉଛି ତା ସହିତ ଟିକେ ଆମ୍ବୁଲ ଦଳା।
ଶୁଖୁଆ ଫୁକୁଆ, ସେ ଟିକେ ମାଛ, ସେ ସବୁ ଲୋଭ କରୁଥିବା।
ଆମ୍ବୁଲ ଦଳା, ଆଚାର ଟିକେ ଆହୁରି ବଢିଆ।
କଣ?
ମୁଁ ତ ଗନି, ଆଗରେ ପଖାଳ ଖାଇମି, ମାଆକୁ ଫୋନ୍ କରିକି ଗନି। ଆଉ
ଶୁଭୁନି।
ପଖାଳ କରି ରଖିଥିଲା, ଆଇନି ଖାଇଲି। ନିଦ ତାପରେ ଭୟଙ୍କର, ଟ୍ରେନ୍ ଶୋଇଥିଲି, ଆଇନି ଶୋଇଲି। ଖାନି ଟିକେ ଟିକେ ଅନଉନୁ, ଏଠି ସରିଗଲାଣି ଆଉ କଣ ଅନଉଛୁ? ତୁ ବି ଖାଇଦିଅନୁ। କ'ଣ?
ନ।
ଏଇ ସବୁ ଖାଇବା ଜିନିଷ କୋଉଠି ସବୁ ପକେଇଛନ୍ତି ଦେଖିନି ଆଣିକି। ଖାଇବା ଜିନିଷ ନାମଥରେ ବି ଏମିତି ପକଉଛ କଣ ପାଇଁ?
କଣ୍ଟା ଯାଇନି
ନା, ମୁଁ ଚୋବେଇ ଦେମି, ସେ ଜାଣିନି ମୁଁ ମେସିନ୍ ବୋଲି। ଚୋବେଇ ଦେଇ ସାରିଲିଣି, ଅଛି ନା?
କଣ୍ଟା ନାଗିବ।
ଆଉ
ହଁ, ମାଛ ଦେ, ସରିଗଲା, ମାଛ ଦେ।
କଞ୍ଚା ଲଙ୍କା ଗୋଟେ ଦେମି।
କାକୁଡ଼ିଟା ବଢ଼ିଆ ଲାଗୁଛି, ଲେମ୍ବୁ ମାରି ଖାଇନି।
ଲେମ୍ବୁ ଲୁଣ ଲଙ୍କା ମାରିକି ଖାଇବୁ।
ହଉ ଚାଲ, ଆମେ ଖାଇଦଉ। ଖାଇସାରିଲା ପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ତମେ ଲଙ୍କା ଖାଇବେ ନା? ଲଙ୍କା ଖାଇବେ?
ଶିଖିକି ମୁଁ ଖାଇବିନି, ଡର। ତୁ ଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ପଳେଇ ଆସିନୁ। ଆଉ କ'ଣ କହିମି, ଆଉ ଭିଡ଼ିଓ ଟିକେ ଏଠି ରଖୁଛି। ମୁଁ ଯାଉ ଟିକେ ଗାଧୁଆ ପାଧୁଆ କରିକି ଟିକେ ରେଷ୍ଟ ନେମି, ଶୋଇମି। ମୋ ଦେହଟା ବି ଖରାପ ଅଛି, ମେଡ଼ିସିନ ଫେଡ଼ିସିନ ଖାଇଛି। ଆଉ ବାଲି ଫାଲି ପଡ଼ିଛି ଆମର ସବୁ, ଘର କାମ ହେଉଥିଲା ବୋଲି। ଆଉ ଯାଉଛି ଟିକେ ଗାଧେଇ ପାଧେଇ ଖାଇକି ଶୋଇପଡ଼େ। ଖାଇ ଦେଇଛି ତ, ଖାଲି ଗାଧେଇ ପାଧେଇ ଶୋଇମି, ପୁଣି ଉଠିକି ଖାଇବା। ଟାଇମ୍ 10ଟା 10:30 ଖଣ୍ଡେ ହେଇଛି। ଭିଡ଼ିଓ ଟିକେ ଏଠି ରଖୁଛି, ଯେତିକି ଯାହା ଆଡ଼ଜଷ୍ଟ କରିଦିଅ ଦେଖି ଦେଇକି। ପୁଣି ମୁଁ ଆସିଗଲିଣି, ଏବେ ବ୍ଲଗ୍ ଆସିବ, ଟେନସନ୍ କିଛି ନେବାର ନାହିଁ। Bye bye.